ମିଶ୍ର, ସାମ୍ବାଦିକ ପ୍ରତୀକ ମିଶ୍ର, ଦମୟନ୍ତୀ ପାଣି ଆଉ ଉମାକାନ୍ତ ପାଣି, ଏଇମାନେ ହିଁ ତାଙ୍କୁ ମାରି ଦେଇଛନ୍ତି। ଆମେ ଏଇ ଦାବି କରୁଛୁ ଏମାନଙ୍କୁ ନ୍ୟାୟ ମିଳୁ।
କାହାକୁ ମାରି ଦେଇଛନ୍ତି?
ବଂଶୀଧର ମିଶ୍ରଙ୍କୁ।
ଏମାନେ ମାରି ଦେଇଛନ୍ତି? କାହିଁ ମାରି ଦେଇଛନ୍ତି?
କାହିଁ ମାରି ଦେଇଛନ୍ତି? ତାଙ୍କ ରେପ୍ କେସରେ ପକେଇଲେ, ତାଙ୍କ ମାନସିକ ସନ୍ତୁଳନ ସେ ହରାଇ ବସିକିରି ନିଜକୁ ନିଜେ ଏମିତି ଗୋଟେ ଇଏ ହେଇଯାଇଛନ୍ତି। ଆଜି ସେ ତାଙ୍କ ସଂସାର ଭାସି ଯାଇଛି।
ମାନେ ବି ବେଲରେ ଆସିଛନ୍ତି ବି।
ଏଠି ପ୍ରତୀକ ମିଶ୍ର ସାମ୍ବାଦିକ ସକାଳୁ ଆସିବ, ରାତି 10ଟା 11ଟା ଯାକେ।
ଝିଅକୁ
2 ଦିନ, 4 ଦିନ, ସବୁ ଦିନ ଆସିବ।
6 ମାସ।
6 ମାସ ଯାଇକିରି
ଟେଲି ଆସିକିରି ପଶିକିରି ନାଟ କରୁଥିଲା, ମାଡ଼ ଖାଇଥିଲା।
ଦମୟନ୍ତୀ ପାଣି 6 ମାସ ଏଠିକି ତନ୍ତୀ ସାଙ୍ଗରେ ଗୋଟାଏ ସେଠୁ ଆସିକିରି ଆମେ ଝିଅ ପିଲା ସଂସାର କରିବାକୁ ସାମ୍ବାଦିକ ଆସିଲା, ଆମକୁ ଧମକେଇଲା, କହିଲା ତମେ ଯଦି ଏଠି କିଛି କହିବ ତମକୁ ମାରିଦେବୁ। ଆମେ ତାଙ୍କ ନାଁରେ କେସ୍ କରୁଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମର କିଛି ଫଇସଲା ହେଇନି।
ସେ ଲୋକ ମଲାଣି।
ସେ ଲୋକ ଦେଖିଲା, ବଂଶୀଧର ମିଶ୍ର ଦେଖିଲା ଆଜି ସକାଳୁ ମରିସାରିଲେ। ଆମେ ଏବେ ଦାବି କରୁଛୁ, ଆମେ ସେଇଥିପାଇଁ ରାସ୍ତା ଅବରୋଧ କରିଛୁ, ତାଙ୍କ ନାଁରେ କେସ୍ ଦିଆ ହଉ, ତାଙ୍କୁ ଦଣ୍ଡ ଦିଆ ହଉ, ଫାଶୀ ଦିଆ ହଉ କି ଦଣ୍ଡ ଦିଆ ହଉ, ତାପରେ ଏଠୁ ଆମେ ଛାଡ଼ିବୁ।
ପାରିବନି।
ଆମେ ଦାବି କରୁଛୁ ଏଠୁ ଛାଡ଼ିବୁ।